ହେଲା ଲଘୁଚାପ ଜନିତ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମାତ୍ର ଗୋଟିଏ ଦିନରେ ଲଗାଣ ବର୍ଷା। ଆଉ ଏହି ଲଘୁଚାପ ବର୍ଷାରେ ରାସ୍ତାଘାଟରେ ପାଣି ଭର୍ତ୍ତି ହେବା ଫଳରେ ଘର ଏବଂ ଚାଷ ଜମି ଏବେ ଜଳାବର୍ଣ୍ଣ, ଯାହାକୁ ନେଇ ତାତିଛନ୍ତି ଲୋକେ। ଏଥିସହ ରାସ୍ତା ଅବରୋଧ କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ନୂଆସାହି ଛକରେ। ଆଜି ଲଗାଣ ବର୍ଷା ହେବା କାରଣରୁ ନୂଆସାହି ଗ୍ରାମରେ ଥିବା ଅନେକ ଡ୍ରେନ୍ ପାଣିରେ ଭର୍ତ୍ତି ହୋଇଯାଇଥିଲା, ଯାହାଫଳରେ ମୁଖ୍ୟ ରାସ୍ତା ଡ୍ରେନ୍ ସବୁ ଏକାକାର ହୋଇପଡ଼ିଥିଲା। ଅନ୍ୟପଟେ ଡ୍ରେନ୍ ପାଣି ଯାଇ ଲୋକଙ୍କ ଘରେ ପଶିଥିଲା। ତେବେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଏବଂ ସଫେଇ କାରଣରୁ ଡ୍ରେନ୍ ବ୍ଲକ୍ ହୋଇ ଜଳ ନିଷ୍କାସନ ସମସ୍ୟା ପାଇଁ ନର୍ଦ୍ଦମା ପାଣି ଘରେ ପଶିଥିଲା, ଯାହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହେବା ସହ ନୂଆସାହି ଛକ ନିକଟରେ ରାସ୍ତାରେ ବାଉଁଶ ବାନ୍ଧି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କପ୍ତିପଦାରୁ ଠାକୁରମୁଣ୍ଡା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଅନେକ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ରାସ୍ତା ବନ୍ଦ କରିବାର କାରଣ ଆମର ଜମି ଗୁଡ଼ା ପାଣି ବୁଡ଼ି ଯାଇଛି, ଘର ଦ୍ୱାର ଗୁଡ଼ା ସବୁ ପାଣି ପଶିଗଲାଣି, ଆଉ ପାଇଖାନା ଯାଇ ହେଉନି। ଆଉ ସବ୍ କଲେକ୍ଟରକୁ ଜଣାଇ ଦିଆହେଇଛି, ତହସିଲଦାରକୁ ଜଣା ହେଇଛି, ତା ବାଦେ ଥାନାବାଲାକୁ ଜଣା ହେଇଛି। ବର୍ତ୍ତମାନ ଥାନାବାଲା ଆସିକି ପହଞ୍ଚିଛନ୍ତି। 2 ମାସ ହେଲା ଜଣାଇଲା ପରେ ବି ସେମାନେ କେହି କିଛି କଥା ବୁଝୁନାହାନ୍ତି। ରାସ୍ତା ବୁଡ଼ିକି ପାଣି ଉଛଳ ହେଇଗଲାଣି ଘର ଗୁଡ଼ାର ଏମିତିଆ। ସେଇଥିପାଇଁ ଆମେ ଏଠି ରାସ୍ତା ଅବରୋଧ କରାହେଉଛି। ଆଉ ଯେତେ ପର୍ଯ୍ୟନ୍ତ ଏହାର ନିଷ୍କାସନ ନ ହେଇପାରୁଛି, ସେତେ ପର୍ଯ୍ୟନ୍ତ ଆମେ ଏଠି ବସି ରହୁଛୁ।
କେତେ ସମୟ ଧରିକି ବସିଲେଣି?
ବସିଲେଣି 2 ଘଣ୍ଟା ଉପରୁ ଆମେ ବସିଲେଣି। ବର୍ଷା ଛାଡ଼ିଲା ବେଳକୁ ଆମେ ଅବରୋଧ କଲେ।
ରାସ୍ତା ବନ୍ଦ କରିବାର କାରଣ ଆମ ଘର ଦ୍ୱାର ସବୁ ବୁଡ଼ିଗଲାଣି। କଲେକ୍ଟର, ସେ ହେଉଛି ତହସିଲଦାର, RI ସମସ୍ତଙ୍କୁ କହିଲେଣି, କେହି ଟିକେ ହେଉଛି ଶୁଣୁନାହାନ୍ତି। ଆଜି ଘର ବୁଡ଼ି ପାଣି ଆଣ୍ଠୁଏ ହେବାର ଆସିକି ଆମେ ରାସ୍ତା ଉପରେ ବସିଲେ।
କେତେ ସମୟ ଧରିକି ବସିଲେଣି?
ବସିଲେଣି, 3 ଘଣ୍ଟା ହେଲାଣି ବସିଲେଣି। ନ ଆସିବା, ପାଣି ନ ଯିବା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବା।
ଅନ୍ୟପଟେ ଏ ସମ୍ପର୍କରେ 2 ମାସ ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଅବହେଳା କାରଣରୁ ଲୋକମାନେ ଆଜି ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଯେପର୍ଯ୍ୟନ୍ତ ପ୍ରଶାସନ ଏହି ସମସ୍ୟାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।